ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅଧିକ ଘନୀଭୂତ ହେବ। ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଗତକାଲିର ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ସାମାନ୍ୟ ଉତ୍ତର ଆଡ଼କୁ ଗତି କରିବା ସହ ଆଜି ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ରହିଛି। ଏହା ଆହୁରି ଘନୀଭୂତ ହୋଇ ଆଗାମୀ 12 ଘଣ୍ଟା ମଧ୍ୟରେ ଅବପାତରେ ପରିଣତ ହେବାର ସମ୍ଭାବନା ଥିବାବେଳେ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଉତ୍ତର ଉତ୍ତର ପୂର୍ବ ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ପ୍ରଭାବରେ ରାଜ୍ୟରେ ଆଜି ଏବଂ ଆସନ୍ତାକାଲି ମେଘୁଆ ପାଗ ସହ ବର୍ଷାର ମଧ୍ୟ ପ୍ରଭାବ ରହିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ଆଲୋକ ପ୍ରଧାନ। ଆଲୋକ, ପାଣିପାଗକୁ ନେଇ କ'ଣ ରହୁଛି ବର୍ତ୍ତମାନର ଅପଡେଟ୍?
ଦେଖନ୍ତୁ ମଧୁ, ଯେଭଳି ଭାବେ ରାଜ୍ୟରେ ବର୍ତ୍ତମାନ ଗୋଟେ ପାଗରେ ବଡ଼ ପରିବର୍ତ୍ତନ ଆସିଛି ଏବଂ କେଉଁଠି ଝିପଝିପ ବର୍ଷା ତ ଆଉ କେଉଁଠି କୋହଲା ପାଗ ସାରା ରାଜ୍ୟରେ ଲାଗି ରହିଛି ଅଧିକାଂଶ ସ୍ଥାନରେ। ଏବଂ ଭାରତୀୟ ପାଣିପାଗ ବିଭାଗ ଯାହା ପୂର୍ବାନୁମାନ କରିଛି, ଯେଉଁ ଦକ୍ଷିଣ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା ତାହା ଧୀରେ ଧୀରେ ଘନୀଭୂତ ହୋଇ ଅବପାତର ଆଗ ଆସନ୍ତା 12 ଘଣ୍ଟା ଭିତରେ ଅବପାତ ନେବା ପାଇଁ ମଧ୍ୟ ଆକଳନ କରାଯାଇଛି। ଏବଂ ତାହା ଯେଉଁ ଗତି କୁହାଯାଉଛି ତାହା ଧୀରେ ଧୀରେ ଦେଖିବା ତାହେଲେ ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ଗତି କରୁଛି ଏବଂ ତାହା ଆସନ୍ତା ପାଖାପାଖି 2 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ଭାବେ ପାଗ ଲାଗି ରହିବ। ଏବଂ ସକାଳୁ ସକାଳୁ ଦେଖିବା ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ କଥା କୁହନ୍ତୁ, ଆଭ୍ୟନ୍ତରୀଣ ଓଡ଼ିଶା କଥା କୁହନ୍ତୁ କି ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, ପାଖାପାଖି ଦେଖିବା 15ରୁ ଅଧିକ ଜିଲ୍ଲାରେ ଏଭଳି ଭାବେ ଗୋଟେ ରହିଛି କୋହଲା ପାଗର କଣ୍ଡିସନ ଲାଗି ରହିଛି। ଆଉ ସକାଳୁ ସକାଳୁ ଝିପଝିପ ବର୍ଷା ମଧ୍ୟ ରହୁଛି। ଭୁବନେଶ୍ୱରରେ ମଧ୍ୟ ଆମେ ଦେଖୁଛୁ ବର୍ତ୍ତମାନ ଝିପଝିପ ବର୍ଷା ଲାଗି ରହିଛି ଏବଂ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମାନେ ମଧ୍ୟ ପାଣିପାଗ ବିଭାଗ ଆକଳନ କରିଛି। ଏବଂ ଧୀରେ ଧୀରେ ଯାହା ତାହା କୁହାଯାଉଛି ଯେ ଆହୁରି 2 ଦିନ ପର୍ଯ୍ୟନ୍ତ ରହିବ। ତାପରେ ଯାହା ଆକଳନ କରାଯାଉଛି ଗୋଟେ ଗୁରୁଚାପ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାଫଳରେ କି ସମୁଦ୍ରରୁ ଜଳୀୟବାଷ୍ପ ସ୍ଥଳଭାଗକୁ ଆସିବାର ସମ୍ଭାବନା ରହିଛି। ତାଫଳରେ କି ଯାହାଫଳରେ ଆହୁରି 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ଭାବେ କୋହଲା ଏବଂ ମେଘୁଆ ପାଗ ଜାରି ରହିବ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଯେହେତୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି, ଆଭ୍ୟନ୍ତରୀଣ, ଉତ୍ତର ଏବଂ ତା ସହିତ ଉପକୂଳରେ, ତ ବର୍ତ୍ତମାନ ସବୁଠୁ ବଡ଼ କଥା ଚାଷକୁ ନେଇକି ସମସ୍ୟା ରହିଲାଣି। ବିଶେଷ ଭାବରେ ଚାଷର ଅମଳ ସମୟ, ଧାନର ଅମଳ ସମୟ, ଧାନ ମଣ୍ଡିରେ ମଣ୍ଡି ମଧ୍ୟ ଧାନ ରହିଛି, ତେଣୁ ସହିତ ଧାନର ବିଲରେ ଯଦି ପାଣି ଅଧିକ ଜମି ରୁହେ ହୁଏତ ଚାଷ ପାଇଁ ମଧ୍ୟ ଧାନ ପାଇଁ ମଧ୍ୟ ସମସ୍ୟା ସୃଷ୍ଟି ହୋଇପାରେ। ଯେଉଁ ଏଇ ଯେଉଁ ରହିଛି 12 ଘଣ୍ଟା ଭିତରେ ଅବିପାତ ହେବା ପାଇଁ ଆକଳନ କରାଯାଉଛି ଏବଂ ବର୍ଷାର ପରିମାଣ ଯଦିଓ ବି ବଢ଼ିବ ନାହିଁ ବୋଲି ଆକଳନ କରାଯାଉଛି, କିନ୍ତୁ ଲଗାତାର ଭାବରେ ଯଦି 2ରୁ 3 ଦିନ ପର୍ଯ୍ୟନ୍ତ ଏମିତି ଝିପଝିପ ବର୍ଷା ଲାଗି ରହେ,
ଇଏ କୋହଲା ପାଗ, ଝିପିଝିପି ବର୍ଷା ଯେତିକି ବି ହେଉଛି ଆଗକୁ ଆହୁରି 2 ଦିନ ପର୍ଯ୍ୟନ୍ତ ରହିବାର ଆକଳନ କରାଯାଉଛି ଏବଂ ବିଶେଷ କରି ଚାଷୀକୂଳଙ୍କ ପାଇଁ ଗୋଟେ ପ୍ରକାର ଚିନ୍ତା ବଢ଼ାଇଛି। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।